ଏବେ କୁହ ମାମୁଁ, ମୋ ଜୀବନସାଥୀ ପାଇଁ ମୁଁ କ'ଣ କରିବି?
ସବୁ କଥା ଠିକ୍ ଯେ, ହେଲେ
ସେ ହେଲେ ଫେଲେ ମୁଁ କିଛି ଜାଣିନି। ମୁଁ ଭାବି ସାରିଛି, ଯଦି କିଏ ମୋର ଲାଇଫ୍ ପାର୍ଟନର ହେବ ସିଏ ହେଉଛି ମେଘା। ତମେ ମୋତେ ଖାଲି ଏତିକି କୁହ, ତା ପାଖରୁ I love you ଶବ୍ଦ ଶୁଣିବା ପାଇଁ ମୋତେ କ'ଣ କରିବାକୁ ହେବ?
ଶୁଣ ବାବା, ଏମିତି ହେଲେ ମୁଁ ତତେ କେମିତି ବୁଝେଇବି? ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ମୋ ହାତରେ କିଛି ନାହିଁ। ଟୋଟାଲ କେସ୍ ଷ୍ଟଡି ନ କଲା ପର୍ଯ୍ୟନ୍ତ ମୁଁ ଏ ବିଷୟରେ କିଛି କହିପାରିବିନି।
ଠିକ୍ ଅଛି, ଓକେ।
ମେଘା ବିଷୟରେ ଆଉ କ'ଣ କହିବି? ସେଦିନ ଥିଲା ଶିବରାତ୍ରି। ଭାଇ ଭାଉଜଙ୍କ ସହିତ ମେଘା ବି ମନ୍ଦିର ଯାଇଥିଲା। ସେ ସମୟରେ ଆକ୍ସିଡେଣ୍ଟ ହେଲା। ଘାଟି ଉପରୁ ଗାଡ଼ି ତଳକୁ ଗଡ଼ିଲା ପୂର୍ବରୁ ଭାଇ ତାକୁ ଗାଡ଼ିରୁ ଠେଲିଦେଲେ। ଆଉ ମେଘା ତା ଆଖି ସାମ୍ନାରେ ଏ ଘଟଣା ଦେଖି ତା ବାକ୍ ଶକ୍ତି ହରେଇଥିଲା।
ଅଙ୍କଲ, ଆଣ୍ଟି, ମୋର ଆପଣମାନଙ୍କ ପାଖରେ ଗୋଟେ ରିକ୍ୱେଷ୍ଟ ଥିଲା। ମେଘାର ଭଏସଟାକୁ ଫେରାଇ ଆଣିବା ପାଇଁ ମୋତେ ଆପଣମାନଙ୍କର ହେଲ୍ପ ଦରକାର। ପ୍ଲିଜ୍ ମନା କରିବେନି। ମୋତେ ଦେଖି ଆଶ୍ଚର୍ଯ୍ୟ ହେଇଗଲ ନା? ଆଉ କ'ଣ କରିଥାନ୍ତି, ତମକୁ ଦେଖିବାକୁ ମନ ହେଲା, ସେଥିପାଇଁ ଚାଲି ଆସିଲି। ଆଉ ଆସିଲି ବୋଲି ଅଙ୍କଲ ଆଣ୍ଟିଙ୍କଠୁ ତମ ବିଷୟରେ ବହୁତ କଥା ଜାଣିବାକୁ ପାଇଲି। Don't worry, ସବୁ ଠିକ୍ ହେଇଯିବ। ମୁଁ କଥା ଦଉଛି, ବହୁତ ଜଲ୍ଦି ତମେ ନିଜ ମୁହଁରେ ମୋତେ I love you କହିବ। କ'ଣ କହୁଛ, କହିବ ନା? ଏମିତି ବହୁତ କଥା ଅଛି ଯାହା ଓଠ ନ କହିପାରିଲେ ବି ନୀରବତାର ବୁଝା ପଡ଼ିଯାଏ। ହୃଦୟର କଥା ଆଖି ଦେଖିକି ଜାଣି ହେଇଯାଏ। ତମ ଆଖି ଆଉ ତମ ସାଇଲେନ୍ସ ମୋତେ କହିଦେଉଛି ଯେ ତମେ ନିଜ ଜୀବନଠାରୁ ବି ମୋତେ ବହୁତ ଅଧିକା ଭଲ ପାଅ। କ'ଣ ଠିକ୍ କହିଲି ନା? ମେଘା, ସତ କହୁଛି, ତମକୁ ମୁଁ ବହୁତ ଭଲ ପାଏ। ସାରା ଜୀବନ ତମକୁ ନିଜର କରିବାକୁ ଚାହେଁ।
ତତେ କେତେ ଭଲ ପାଏ ମତେ ଛାଡ଼ି ଜାଣେ କିଏ, ଜୀବନଠୁ ଅଧିକ ଏ ମନ ଖାଲି ତତେ ଚାହେଁ। ମନରେ ତୋର ଯେଉଁ କଥା ରହିଛି ରେ ଲୁଚିକି, ଓଠରେ ଆସି ସେଇ କଥା ଯାଏ କାଇଁ ଅଟକି। ତୋ ପାଖକୁ ମତେ ଥରେ ଡାକିନେ ତୁ, କହିଦେ ଥରେ I love you, କହିଦେ ଥରେ I love you, କହିଦେ ଥରେ I love you, କହିଦେ ଥରେ I love you.
ଓଠରେ ନା ମୋର ଖୋଜେ ଟିକେ ଜାଗା, ହବା ପାଇଁ ଚାହେଁ ନାହିଁ ତୋ ଠାରୁ ଅଲଗା। ବେଳେ ବେଳେ ମତେ ତୋର ନୀରବତା ବାଧେ, ଜାଣି ଜାଣି ମତେ ଏତେ ଜଳଉଛୁ ବୋଧେ। ଲିଭି ମୁଁ ଯିବି ପାଇଗଲେ ଥରୁଟିଏ ତୋ ଛୁଆଁ, କହିବୁ ଯଦି ଛାଡ଼ିଦେବି ତୋ ପାଇଁ ଏ ଦୁନିଆ। ଜୀବନ ମୁଁ ଚାହୁଁ ଯଦି ମାଗିନେ ତୁ, କହିଦେ ଥରେ I love you, କହିଦେ ଥରେ I love you, କହିଦେ ଥରେ I love you, କହିଦେ ଥରେ I love you.
ଏବେ କୁହ ମାମୁଁ, ମୋ ଜୀବନସାଥୀ ପାଇଁ ମୁଁ କ'ଣ କରିବି?
ସବୁ କଥା ଠିକ୍ ଯେ, ହେଲେ
ସେ ହେଲେ ଫେଲେ ମୁଁ କିଛି ଜାଣିନି। ମୁଁ ଭାବି ସାରିଛି, ଯଦି କିଏ ମୋର ଲାଇଫ୍ ପାର୍ଟନର ହେବ ସିଏ ହେଉଛି ମେଘା। ତମେ ମୋତେ ଖାଲି ଏତିକି କୁହ, ତା ପାଖରୁ I love you ଶବ୍ଦ ଶୁଣିବା ପାଇଁ ମୋତେ କ'ଣ କରିବାକୁ ହେବ?
ଶୁଣ ବାବା, ଏମିତି ହେଲେ ମୁଁ ତୋତେ କେମିତି ବୁଝେଇବି? ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ମୋ ହାତରେ କିଛି ନାହିଁ। ଟୋଟାଲ କେସ୍ ଷ୍ଟଡି ନ କଲା ପର୍ଯ୍ୟନ୍ତ ମୁଁ ଏ ବିଷୟରେ କିଛି କହିପାରିବିନି।
ଠିକ୍ ଅଛି, ଓକେ।
ମେଘା ବିଷୟରେ ଆଉ କ'ଣ କହିବି? ସେଦିନ ଥିଲା ଶିବରାତ୍ରି। ଭାଇ ଭାଉଜଙ୍କ ସହିତ ମେଘା ବି ମନ୍ଦିର ଯାଇଥିଲା। ସେ ସମୟରେ ଆକ୍ସିଡେଣ୍ଟ ହେଲା। ଘାଟି ଉପରୁ ଗାଡ଼ି ତଳକୁ ଗଡ଼ିଲା ପୂର୍ବରୁ ଭାଇ ତାକୁ ଗାଡ଼ିରୁ ଠେଲିଦେଲେ, ଆଉ ମେଘା ତା ଆଖି ସାମ୍ନାରେ ଏ ଘଟଣା ଦେଖି ତା ବାକ୍ ଶକ୍ତି ହରେଇଥିଲା।
ଅଙ୍କଲ, ଆଣ୍ଟି, ମୋର ଆପଣମାନଙ୍କ ପାଖରେ ଗୋଟେ ରିକ୍ୱେଷ୍ଟ ଥିଲା। ମେଘାର ଭଏସଟାକୁ ଫେରାଇ ଆଣିବା ପାଇଁ ମୋତେ ଆପଣମାନଙ୍କର ହେଲ୍ପ ଦରକାର। ପ୍ଲିଜ୍ ମନା କରିବେନି। ମୋତେ ଦେଖି ଆଶ୍ଚର୍ଯ୍ୟ ହେଇଗଲ ନା? ଆଉ କ'ଣ କରିଥାନ୍ତି, ତମକୁ ଦେଖିବାକୁ ମନ ହେଲା, ସେଥିପାଇଁ ଚାଲି ଆସିଲି। ଆଉ ଆସିଲି ବୋଲି ଅଙ୍କଲ ଆଣ୍ଟିଙ୍କଠୁ ତମ ବିଷୟରେ ବହୁତ କଥା ଜାଣିବାକୁ ପାଇଲି। Don't worry, ସବୁ ଠିକ୍ ହେଇଯିବ। ମୁଁ କଥା ଦଉଛି, ବହୁତ ଜଲ୍ଦି ତମେ ନିଜ ମୁହଁରେ ମୋତେ I love you କହିବ। କ'ଣ କହୁଛ, କହିବ ନା? ଏମିତି ବହୁତ କଥା ଅଛି ଯାହା ଓଠ ନ କହିପାରିଲେ ବି ନୀରବତାର ବୁଝା ପଡ଼ିଯାଏ। ହୃଦୟର କଥା ଆଖି ଦେଖିକି ଜାଣି ହେଇଯାଏ। ତମ ଆଖି ଆଉ ତମ ସାଇଲେନ୍ସ ମୋତେ କହିଦେଉଛି ଯେ ତମେ ନିଜ ଜୀବନଠାରୁ ବି ମୋତେ ବହୁତ ଅଧିକା ଭଲ ପାଅ। କ'ଣ ଠିକ୍ କହିଲି ନା? ମେଘା, ସତ କହୁଛି, ତମକୁ ମୁଁ ବହୁତ ଭଲ ପାଏ। ସାରା ଜୀବନ ତମକୁ ନିଜର କରିବାକୁ ଚାହେଁ।